ଅମାନିଆ ଗାଡ଼ି ଚାଳକ ସାବଧାନ, ଜାତୀୟ ରାଜପଥରେ ଜଗିଛି ଏଆଇ ସିଷ୍ଟମ କ୍ୟାମେରା। ନିୟମ ଉଲ୍ଲଂଘନ କଲେ କଟୁଛି ଅଟୋମେଟିକ୍ ଫାଇନ୍। ଜାତୀୟ ରାଜପଥରେ ସୁରକ୍ଷିତ ଗାଡ଼ି ଚାଳନା ପାଇଁ ସଡ଼କ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଇଣ୍ଟେଲିଜେନ୍ସ ଏନଫୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଇଏମ୍ଏସ୍। ଅଗଷ୍ଟ 1ରୁ ଇ ଚାଲାଣ ମାଧ୍ୟମରେ କଟୁଛି ଜରିମାନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଚାରିଟି ଜାତୀୟ ରାଜପଥକୁ ଏଥିରେ ସାମିଲ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା NH 55ରେ ଏହି ସିଷ୍ଟମ ଲାଗୁ ହୋଇଥିବା ବେଳେ ସ୍ଥାନୀୟ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାତ୍ରୀଙ୍କୁ ଏ ସମ୍ପର୍କରେ ସଚେତନ କରାଯାଉଛି। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ।
ଜାତୀୟ ରାଜପଥରେ ସୁରକ୍ଷିତ ଯାତ୍ରା ପାଇଁ ଏବେ ପରିବହନ ବିଭାଗ ତତ୍ପର ହୋଇପଡ଼ିଛି ଏବଂ ଯଦି କହିବା, ଓଡ଼ିଶାରେ ଚାରୋଟି ଏନ୍ଏଚ୍ରେ ପ୍ରଥମ ପର୍ଯ୍ୟାୟରେ ଏଇ ଇଣ୍ଟେଲିଜେନ୍ସ ଏନଫୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ ବା ଏଆଇ କ୍ୟାମେରା ଲାଗୁ କରାଯାଇଛି। ଗୋଟିଏ ପଟରେ ବ୍ରହ୍ମପୁର ତପ୍ତପାଣି, ବ୍ରହ୍ମପୁର ଭଞ୍ଜନଗର ଏବଂ ମଙ୍ଗୁଳି ସମ୍ବଲପୁର ଏବଂ ସମ୍ବଲପୁର ରାଉରକେଲା, ଏଇ ଚାରୋଟି ରାଜପଥରେ ପ୍ରଥମ ପର୍ଯ୍ୟାୟରେ ଏଇ ଏଆଇ କ୍ୟାମେରା ସିଷ୍ଟମ ଲାଗୁ କରାଯାଇଛି। ଆମେ ଯଦି କହିବା, ଆମେ ଏବେ ଅଛୁ, ଇଏ ହେଉଛି NH 55 ବା ମଙ୍ଗୁଳିରୁ ସମ୍ବଲପୁରକୁ ଯୋଗାଯୋଗ କରୁଛି। ଏଇ ଯେଉଁ ଆପଣ କ୍ୟାମେରା ଦେଖୁଛନ୍ତି, ଏଇ କ୍ୟାମେରା ଏମିତି NH 55 Dhenkanal ଜିଲ୍ଲା ଭିତରେ ଛଅଟି ଜାଗାରେ ଲାଗିଛି ଏବଂ ଏ ଯେଉଁ କ୍ୟାମେରା ରହିଛି, ଏ ଅଟୋମେଟିକ୍ ସିଷ୍ଟମ ଏବଂ ଏଇ କ୍ୟାମେରା ମାଧ୍ୟମରେ ଅଟୋମେଟିକ୍ ଇ ଚାଲାଣ ଆସିବ। ଦେଖନ୍ତୁ, ଏଠି ଜଣେ ବାଇକ୍ ଆରୋହୀ ଅଛନ୍ତି, ବାଇକ୍ ଆରୋହୀ ଜଣେ ଯାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଜାଣିଛନ୍ତି ତ, ଏଇ ଯେଉଁ ଏଆଇ କ୍ୟାମେରାରେ ବର୍ତ୍ତମାନ କଟୁଛି ଅଟୋମେଟିକ୍, ଅଗଷ୍ଟ 1 ତାରିଖରୁ ଲାଗୁ କରାଯାଇଛି, ଲାଗୁ ହୋଇସାରିଲାଣି ଏବଂ ଅଟୋମେଟିକ୍ କଟୁଛି। ଆପଣ ବର୍ତ୍ତମାନ ଏଇ ବାଟେ ଯାଉଛନ୍ତି, କେଉଁଠି ଘର ଆପଣଙ୍କର, କ'ଣ ନା?
ଆମ ଘର ହେଲା କଟକ। ମୁଁ ଏଇଠି ଇରିଗେସନ୍ ଡିପାର୍ଟମେଣ୍ଟରେ ଯାଇ ଜୁନିୟର ଇଞ୍ଜିନିୟର ଅଛି। ମୁଁ ଡେଲି ଏଇପଟେ ଯାଏ ସବୁଦିନ ସକାଳୁ। ସବୁଦିନ ଘରୁ ବାହାରିଲା ମାନେ ହେଲମେଟ୍ ପିନ୍ଧିକିରି ହିଁ ଯାଏ। ଯେହେତୁ ହେଲମେଟ୍ ପିନ୍ଧିବା ଦ୍ୱାରା ମୋ ନିଜର ସୁରକ୍ଷିତ ପ୍ଲସ୍ ଲୋକମାନଙ୍କର ସୁରକ୍ଷିତ ହିସାବରେ ବି ମୁଁ ଯାଉଛି। କିନ୍ତୁ ମୋ ଘରୁ ବାହାରିଲା ମାନେ ହେଲମେଟ୍ ନ ପିନ୍ଧିଲେ ଲେଖୁଛନ୍ତି, ଆମେ ଘରେ କହିଲେ ବି ଆମେ ଦେଖୁଛୁ ଗାଡ଼ିରେ ଲେଖୁଛୁ, ମୁଁ ଫେରିଲେ ତୁମର। ସେଇ ହିସାବରେ ଆମେ ହେଲମେଟ୍ଟା ଡେଲି ପିନ୍ଧୁ। ହେଲମେଟ୍ ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷା ଦେଉଛି। ସେଇ ହିସାବରେ ମୁଁ ଯାଉଛି ପ୍ରତ୍ୟେକ ଦିନ, ମୁଁ ଏଇପଟେ ଯିବା ଆସିବା କରେ ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ, ହେଲମେଟ୍ ପିନ୍ଧିଛନ୍ତି। ଆପଣଙ୍କ ଭଳିଆ ସମସ୍ତେ ମଧ୍ୟ ଆମେ ଅନୁରୋଧ କରିବୁ। ଆପଣ ଏଇପଟେ ଆମେ ଦେଖାଉଛୁ ଦୃଶ୍ୟ, ଦେଖନ୍ତୁ, ଏଇପଟେ ହେଲମେଟ୍ ପିନ୍ଧି ନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ ଗାଡ଼ି ଚଲାଉଛନ୍ତି?
ନା ଆଜ୍ଞା, ଏଇଟା ବ୍ୟାଟେରୀ ଗାଡ଼ି ପାଇଁ ଦରକାର ନଥିଲା ହେଲିକା। ଆମେ ଏତେ ସ୍ପିଡ଼ ବି ଯାଉନଥିଲୁ, ଆମେ ସାଇଡ଼୍ କରିକି ଯାଉଥିଲୁ।
ହେଲମେଟଟା ସବୁ ଗାଡ଼ି ପାଇଁ ଦରକାର।
ଠିକ୍ ଅଛି, ବୁଝିଲି। ଏଥର ତାହେଲେ ପିନ୍ଧିବା ଆରମ୍ଭ କରିବା।
ଜାଣିଛନ୍ତି ତ?
ନା, ମୁଁ ଜାଣିନଥିଲି।
ସେଥିପାଇଁ ଆୱାରନେସ୍ କରୁଛନ୍ତି। ଦେଖନ୍ତୁ, ନିଶ୍ଚିତ ଆମେ କହିବା, ଏଇ ଯେଉଁ ଆମର ଆଞ୍ଚଳିକ ପରିବହନ ବିଭାଗରୁ, ଢେଙ୍କାନାଳ ଆଞ୍ଚଳିକ ପରିବହନ ବିଭାଗରୁ ବର୍ତ୍ତମାନ ସୁଦ୍ଧା ଆୱାରନେସ୍ କରୁଛନ୍ତି।
ହଁ।
ଆପଣ ସିଧାସଳଖ ଦେଖୁଛନ୍ତି ଏବଂ ଏଇ ଯେଉଁ ଏଆଇ ସିଷ୍ଟମ ହେଇଗଲା, ଏଆଇ କ୍ୟାମେରା ସିଷ୍ଟମ ହେଇଗଲା, ଲୋକମାନଙ୍କ ଜାଣିବା ପାଇଁ ଅଗଷ୍ଟ 1 ତାରିଖ ଦିନଠୁ ଏହା ଆରମ୍ଭ ହୋଇଛି, ଏଇ ସିଷ୍ଟମ ଆରମ୍ଭ ହୋଇଛି, ଅଟୋମେଟିକ୍ ଚାଲାଣ। ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ARTO ମହୋଦୟ ଅଛନ୍ତି, ଅତିରିକ୍ତ ଜିଲ୍ଲା ପରିବହନ ଅଧିକାରୀ। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ସାର୍ଥକ ଦତ୍ତ, ମୁଁ ARTO Dhenkanal.
ଯେଉଁ ସ୍ପିଡ଼ ଲିମିଟ୍ ଲୋକମାନଙ୍କ ପାଖରେ ଜାଣିବା ପାଇଁ ଆବଶ୍ୟକ ରହିଛି ବା ଆୱାରନେସ୍ ଦରକାର। ଆଜି ତ ଆପଣ ଯାଇ ହଉ, ଖୁସି ଲାଗୁଛି ଯେ ଆପଣ ସଚେତନତା କରୁଛନ୍ତି। ତ ଆପଣଙ୍କର ଯେଉଁ ପାବନ୍ଦି ନିୟମ କାନୁନ ରହିଛି, କ'ଣ ଆକ୍ଚୁଆଲି କେତେ ସ୍ପିଡ଼ ରହିବା କଥା କିମ୍ବା କ'ଣ କେମିତି ଫାଇନ୍ର ସିଷ୍ଟମ୍ ଅଛି?
ଦେଖନ୍ତୁ, ମୁଖ୍ୟତଃ ଜାତୀୟ ରାଜପଥ ଗୁଡ଼ାକରେ ଦୁର୍ଘଟଣାକୁ ରୋକିବା ପାଇଁ ଏହି ପଦକ୍ଷେପଟା ନିଆଯାଇଛି। ତ ଯାହା ବି ସ୍ପିଡ଼ ଲିମିଟ୍ ଅଛି, ତାହା ଆମେ ରାସ୍ତାରେ ଚାରିଆଡ଼େ ସ୍ପିଡ଼ ଲିମିଟ୍ ଯେଉଁ ବୋର୍ଡ଼ ଲାଗିଛି, ତା ଦ୍ୱାରା ବି ଲୋକ ଜାଣିପାରିବେ। ଆଉ ମୁଖ୍ୟତଃ ସଚେତନତା ତଥା ଦୁର୍ଘଟଣା ରୋକିବା ପାଇଁ ଆମର IEMS, intelligent enforcement management system, ସେଇ ଜିନିଷଟା କାର୍ଯ୍ୟକ୍ଷମ ହୋଇଛି 1 ଅଗଷ୍ଟରୁ। ଆଉ ତା ଦ୍ୱାରା ଆମେ ଆଶା କରୁଛୁ କି ଆପଣଙ୍କ ଦ୍ୱାରା ଲୋକ ସଚେତନ ହୋଇପାରିବେ, ଯେମିତି ଲୋକ ରାସ୍ତାର ନିୟମ ପାଳନ କରିବେ, ଯେମିତି ଅଧିକ ସ୍ପିଡ଼ରେ ଚଲେଇବେନି, ହେଲମେଟ୍ ପିନ୍ଧିକି ବାଇକ୍ ଚଲେଇବେ, 2 ଜଣରୁ ଅଧିକା ବାଇକ୍ରେ ବସିବେନି, ବିପରୀତ ଗତିରେ ବିପରୀତ ଦିଗରେ ଗାଡ଼ି ଚଲେଇବେନି। ଏଇସବୁ ଜିନିଷ ଗୁଡ଼ା ରୋକିବା ପାଇଁ ମୁଖ୍ୟତଃ କରାଯାଇଛି।
ଆଚ୍ଛା, ଯେଉଁ NH 55 ରହିଛି ଆମର ଏଠି, ଏଇ NH 55ର କେଉଁ ଗାଡ଼ି ପାଇଁ କେତେ ସ୍ପିଡ଼ ରହିଛି, ସ୍ପିଡ଼ ଲିମିଟ୍ଟା?
ଆମର ବର୍ତ୍ତମାନ ଯାହା ସ୍ଥିର ହେଇଛି, ବାଇକ୍ ପାଇଁ 60 କିଲୋମିଟର ପ୍ଲସ୍ 5% ଛୁଟ ଦିଆହେଇଛି। ଆମର LMV ଗୁଡ଼ା ହେଲା, ତା ପାଇଁ 100 କିଲୋମିଟର ପ୍ଲସ୍ 5%। ଆଉ ଯେଉଁ ଆମର ହେଭି ଭେହିକିଲ୍ ଅଛି, ତା ପାଇଁ 80 କିଲୋମିଟର।
ଆଶା କରିବା ଏ ଏଆଇ କ୍ୟାମେରା ତାର କାର୍ଯ୍ୟକାରୀ ହେଇଛି ଏବଂ ଯେଉଁମାନେ ଏଇ ଯାତ୍ରା କରୁଛନ୍ତି ଏନ୍ଏଚ୍ରେ, ସେମାନେ ପରିବହନରେ ଯେଉଁ ଆଇନକୁ ଉଲ୍ଲଂଘନ କରନ୍ତୁ ନାହିଁ ଏବଂ ସାବଧାନ ରୁହନ୍ତୁ ଏବଂ ସୁରକ୍ଷିତ ଭାବେ ଗାଡ଼ି ଚଲାନ୍ତୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।